ଆପଣମାନଙ୍କୁ କ୍ରିତିଶା ବ୍ଲଗ୍କୁ ସ୍ୱାଗତ। ଆଜି ବନାଉଛି ଚିକେନ ତରକାରି। ତା ପାଇଁ ଚିକେନ ନେଇଛି, ତାପରେ ପିଆଜ କାଟି ଦେଇଛି। ଏଇଟା ହେଲା ରସୁଣ ଅଦା ପେଷ୍ଟ, ତେଜପତ୍ର ରଖାହେଇଛି, ଆଳୁ ଛୋଟ ଛୋଟ କଟା ହେଇଛି। ଏଇଟା ହେଲା ଧନିଆ ଜିରା, ଏଇଟା ଗରମ ମସଲା ଲାଷ୍ଟକୁ ଦିଆହେବ। ତେଲ ପକେଇବା। ତେଲ ଗରମ ହେଇଯାଇଛି। ଏଥର ଆମେ ଆଳୁ ଭାଜି ନେବା। ଟିକେ ହାଲକା ଲୁଣ ଦେଇଦେବା, ହେଲେ ଶୀଘ୍ର ଟିକେ ସିଝିଯାଏ। ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଆଳୁ ବ୍ରାଉନ୍ କଲର୍ ହେଇଗଲାଣି, ଏଥରକୁ କାଢ଼ି ନେବା। ହାଲକେ ଟିକେ ଚିନି ପକେଇବା ତେଲରେ। ଚିନିଟା ଟିକେ ଫେଣ ଟାଇପ୍ର ଉଠିଲେ ଆମେ ପିଆଜ ପକେଇବା। ଚିନିଟା ଟିକେ କଲରିଂ ଟେଷ୍ଟ ପାଇଁ ଦିଆହୁଏ। ଏ ଫେଣ ଟାଇପ୍ର ଉଠି ଆସିଲାଣି, ଏଥର ଆମେ ପିଆଜ ପକେଇବା। ପିଆଜରେ ଟିକେ ହାଲକେ ଟିକେ ଲୁଣ ପକେଇଦେବେ, ଶୀଘ୍ର ନରମ ହେଇଯିବ। ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ଅଦା ରସୁଣ ପେଷ୍ଟଟା ବି କରିଥିଲୁ ତାକୁ ଦେବା। ଏଥର ପିଆଜ ହେଇଗଲାଣି ଆସିକି। ଏଥର ଆମେ ଯେଉଁ ରଖିଥିଲୁ ଅଦା ରସୁଣ ପେଷ୍ଟଟା ଏଥିରେ ଦେବା, ତା ସହିତ ତେଜପତ୍ରଟା ଦେଇଦେବା। ଲଙ୍କା ଗୁଣ୍ଡଟା ପକେଇଦେବେ ରାଗ ଅନୁସାରେ, କିଏ କେତେ ରାଗ ଖାଇବ। ଏଥିରେ ମୁଁ ଅଳ୍ପ ଟିକେ ରାଗ ଦେଉଛି, ଲଙ୍କାଗୁଣ୍ଡ ଅଳ୍ପ ଟିକେ ଦେଉଛି। ଏଇଟା ଟିକେ ଆର ସ୍ମେଲ୍ ପଳେଇଲେ ଚିକେନଟା ପକାଇବା। ମସଲା ହେଇଗଲାଣି। ଅଦା ରସୁଣ ଯେଉଁ ପକେଇଥିଲେ କଷି ହେଇଗଲାଣି, ତା ସ୍ମେଲ୍ ବି ପଳେଇଲାଣି, କଞ୍ଚାଳିଆ ସ୍ମେଲ୍ ଥାଏ। ଏଥର ଆମେ ଚିକେନଟା ପକେଇବା। ଚିକେନର ଆଗରୁ ଆମେ ଲୁଣ ହଳଦୀ ପକାଇ ଦେଇଥିଲୁ, ଲୁଣ ଆଉ ପକାଇବାକୁ ପଡ଼ିବନି, ତରକାରୀରେ ହେଇଯିବ। ପିଆଜରେ ଟିକେ ପକାଇଥିଲି ଲୁଣ, ଆଳୁରେ ବି ଦେଇଥିଲୁ ଟିକେ ଲୁଣ, ଆଉ ଲୁଣ ପଡ଼ିବନି। ଏଥର ଆମେ ତାକୁ 15 ମିନିଟ୍ ପାଇଁ କଷିବା ପାଇଁ, ସିଝିବା ପାଇଁ ଛାଡ଼ିଦେବା। ଦରଜ ବି ଟିକେ ହେଇଗଲେ ତାପରେ ଆମେ ଆଳୁ ପକାଇବା। ଦେଖିବା ଚିକେନଟା ହେଇ ଆସିଲାଣି କି ନାହିଁ। ପାଣି ବାହାରିଲାଣି ଚିକେନରୁ, କଷିକି ହେଇଗଲାଣି। ଆଳୁଟା ଟିକେ ଦେଇଦେବା। ଆଳୁ ଟିକେ କଞ୍ଚା ଅଛି। ଚିକେନଟା ପୁରା କଷି ହେଇଗଲା ବେଳକୁ ଆଳୁ ବି ତା ଭିତରେ ହେଇଯାଇଥିବ। ଏଥର ଘୋଡ଼େଇ ଦେବା 10 ମିନିଟ୍ ପାଇଁ। ଏଥର ଦେଖିନେବା ହେଇଛି ନା ନାହିଁ। ହେଇ ଆସିଲାଣି। ଏଥର ଆମେ ଚିକେନ ଗୁଣ୍ଡା ରୁଚିର ଟିକେ ଦେଇଦେବା ଉପରେ। ପାଣିଟା ପୁରା ମରିଗଲେ ତାପରେ ଝୋଳ ପାଇଁ ଆମେ ପାଣି ଦେବା। ପୁରା କଷି ହେଇଗଲେ ଆଉ ଟିକେ ବି ଅଛି ପାଣି, ଟିକେ ଆଉ ଟିକେ ଘୋଡ଼େଇ ଦେବା। ଏଥର ଦେଖିବା ହେଇଗଲାଣି, ହେଇଯାଇଥିବ। ପୁରା କଷି ହେଇଗଲାଣି। ଏଥର ଆମେ ପାଣି ଦେଇଦେବା, ଝୋଳ ପାଇଁ ପାଣି ଦେଇଦେବା। ପୁରା କଷି ହେଇଗଲାଣି। ଆଳୁ ବି ହେଇଯାଇଛି। ପାଣି ଦେଇଦେବା। ଇଏ ଟିକେ ଫୁଟିଗଲେ ଆମେ ଯେଉଁ ଜିରା ଧନିଆ ବଟାଟା ରଖିଥିଲୁ ଦେଇଦେବା। ଟିକେ ଘୋଡ଼େଇ ଦେବା, ଫୁଟି ଆସୁ। ଏଥର ଦେଖିବା ଫୁଟିଯିବଣି।
ଧନିଆ ବଟାଟା ଦେଇଦେବା। 15 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖିବା, ହେଇଯିବଣି ଆସି। ହେଇଗଲାଣି। ଏଥର ଗରମ ମସଲାଟା ଦେଇଦେବା। ଏଥର 5 ମିନିଟ୍ ପାଇଁ ଖାଲି ଟିକେ ଘୋଡ଼େଇ ଦେବା। ଏଥର ଦେଖିବା, ତରକାରୀ ହେଇଯିବଣି ଆସିକି। ହେଇଗଲାଣି। ଏଥର ଗ୍ୟାସଟା ବନ୍ଦ କରିଦେବା। ଝୋଳଟା ଏତିକି ରହିବ। ଭାତ ସାଥିରେ ଖାଇବା ପାଇଁ ଝୋଳଟା ଟିକେ ଅଧିକା ଦରକାର, ସେଥିପାଇଁ ଝୋଳଟା ଅଧିକା ରଖିଛି। ଏଥର ଗ୍ୟାସ୍ ବନ୍ଦ କରିଦେବା। ଏଥର ପ୍ରସ୍ତୁତ ହେଇଗଲା ଚିକେନ ତରକାରୀଟା। କେମିତି ଲାଗିଲା ଜଣାଇବେ। ରହିଲି, ନମସ୍କାର।